ଖେଳ, ପୁଣି ଗାଦି ସମ୍ଭାଳିବେ ହସିନା। ମୋଦି କରୁଛନ୍ତି ଭିତିରିଆ ଗେମ୍। ବାଂଲାଦେଶରେ ଲାଗୁ ହେଲା ହିଟଲର ଶାସନ। ସାମ୍ବାଦିକଙ୍କୁ ସଫା ସଫା ଚେତାଇ ଦେଲେ ୟୁନୁସ୍ ସରକାର। ହସିନାଙ୍କ ନ୍ୟୁଜ୍ ଟିଭିରେ ବାଜାଇଲେ ସବୁଦିନ ପାଇଁ ଦେଖିବେ ଜେଲର କାନ୍ଥ। ଭାରତରେ ରହି ବାଂଲାଦେଶରେ ବମ୍ ଫୋପାଡିଲେ ହସିନା, ଫାଟିଲା ୟୁନୁସ୍ଙ୍କ ଛାତି। ମୋଦିଙ୍କ ଛତ୍ରଛାୟାରେ ହସିନା, ୟୁନୁସ୍କୁ ଘାରିଛି ଗାଦି ଯିବାର ଭୟ। ଗୋଡ଼ାପଡ଼ା ୟୁନୁସ୍ ହସିନା ଓଲଟିବ ଖେଳ। ମୋଦି କରୁଛନ୍ତି ଭିତିରିଆ ଗେମ୍। ଭାରତକୁ ହସିନାଙ୍କୁ ହସ୍ତାନ୍ତର ପାଇଁ କହିଥିଲେ ୟୁନୁସ୍, ଖାତିର କଲେନି ମୋଦି। ଭାରତରେ ହସିନା ଦଙ୍ଗାକାରୀ ଭାଷଣ ଦେଉଛନ୍ତି କହିଥିଲେ ୟୁନୁସ୍, କିନ୍ତୁ ସୋସିଆଲ ମିଡିଆ ମାମଲା କହି ଖାରଜ କରିଦେଲେ ମୋଦି। ମୋଦିଙ୍କ ଛତ୍ରଛାୟାରେ ହସିନା, ୟୁନୁସ୍କୁ ଘାରିଲେଣି ଗାଦି ଯିବାର ଭୟ। ଭାରତରେ ରହି ବାଂଲାଦେଶରେ ବମ୍ ଫୋପାଡ଼ିଲେ ହସିନା, ଫାଟିଲା ୟୁନୁସ୍ଙ୍କ ଛାତି। ଚିନ୍ତାରେ ବାଂଲାଦେଶର ଅନ୍ତରୀଣ ସରକାର। ବାଂଲାଦେଶରେ ହସିନାଙ୍କ ନ୍ୟୁଜ୍ ଟିଭିରେ ବଜାଇବା ହେଲା ମନା। ବାଂଲାଦେଶର ଲୋକମାନେ ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପୂର୍ବରୁ ଦେଇଥିବା ବୟାନ ଶୁଣିପାରିବେ ନାହିଁ। ଏହାର କାରଣ ହେଉଛି ବାଂଲାଦେଶର ଅନ୍ତରୀଣ ସରକାରଙ୍କ ମୁଖ୍ୟ ପ୍ରଫେସର ମହମ୍ମଦ ୟୁନୁସ୍ଙ୍କ ଦ୍ୱାରା ଦେଶର ଗଣମାଧ୍ୟମ ସଂଗଠନଗୁଡ଼ିକୁ ଦିଆଯାଇଥିବା କଠୋର ଚେତାବନୀ। ୟୁନୁସ୍ ସରକାର ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି କୌଣସି ଖବରକାଗଜ, ଟିଭି ଚ୍ୟାନେଲ କିମ୍ବା ଅନଲାଇନ ପୋର୍ଟାଲ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବୟାନ ପ୍ରକାଶ କିମ୍ବା ପ୍ରସାରଣ କରେ, ତେବେ ସେମାନଙ୍କ ବିରୋଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କହି ରଖୁଛୁ ଯେ ଶେଖ ହସିନା ସାମାଜିକ ଗଣମାଧ୍ୟମ ଏବଂ ଅନ୍ୟାନ୍ୟ ମାଧ୍ୟମରେ ବାଂଲାଦେଶର ଲୋକଙ୍କୁ ସମ୍ବୋଧିତ କରିବା ଆରମ୍ଭ କରିଛନ୍ତି। ୟୁନୁସ୍ ସରକାର ଦାବି କରିଛି ଯେ ଶେଖ ହସିନାଙ୍କ ଭାଷଣ ଉତ୍ତେଜନା ଏବଂ ସେ ଦେଶରେ ଅସ୍ଥିରତା ବିସ୍ତାର କରିବାକୁ ଚେଷ୍ଟା କରୁଛନ୍ତି। ସରକାରଙ୍କ ପ୍ରେସ୍ ଶାଖା ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଗୁରୁବାର କିଛି ଗଣମାଧ୍ୟମ ପ୍ରତିଷ୍ଠାନ କୋର୍ଟ ଏବଂ ଆଇନକୁ ଅବମାନନା କରି ଶେଖ ହସିନାଙ୍କ ଭାଷଣ ପ୍ରସାରଣ କରିଛନ୍ତି। ଏହି ଭାଷଣରେ ସରକାରଙ୍କ ଅନୁଯାୟୀ ସେ ଅନେକ ଭ୍ରାମକ ଏବଂ ଉତ୍ତେଜନାମୂଳକ ଦାବି କରିଛନ୍ତି। ସରକାରୀ ବିବୃତ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଶେଖ ହସିନାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ମାନବତା ବିରୋଧୀ ଅପରାଧ ପାଇଁ ତାଙ୍କ ବିରୋଧରେ ଏବେ ବି ବିଚାର ଚାଲିଛି। ଶେଖ ହସିନାଙ୍କ ଆୱାମୀ ଲିଗ୍ ବାଂଲାଦେଶର ସବୁଠାରୁ ପୁରୁଣା ଏବଂ ପ୍ରଭାବଶାଳୀ ଦଳ ମଧ୍ୟରୁ ଗୋଟିଏ। ଯଦିଓ ହସିନା ଦେଶ ଛାଡ଼ି ଯାଇଛନ୍ତି, ତାଙ୍କ ଦଳର ଏକ ବଡ଼ ସମର୍ଥନର ଆଧାର ଏବେ ବି ରହିଛି। ୟୁନୁସ୍ ସରକାର ଭୟ କରୁଛନ୍ତି ଯେ ହସିନାଙ୍କ ଭାଷଣ ଆୱାମୀ ଲିଗ୍ ସମର୍ଥକମାନଙ୍କୁ ଏକତ୍ର କରିପାରିବ ଏବଂ ଅନ୍ତରୀଣ ସରକାରଙ୍କ ବିରୋଧରେ ଏକ ନୂତନ ଆନ୍ଦୋଳନ ଆରମ୍ଭ କରିପାରେ। ଶେଖ ହସିନା ଭାରତରେ ରହୁଛନ୍ତି ଏବଂ ୟୁନୁସ୍ ସରକାର ଭାରତଠାରୁ ତାଙ୍କର ପ୍ରତ୍ୟର୍ପଣ ଦାବି କରିଛି। ଭାରତ ଏପର୍ଯ୍ୟନ୍ତ ଏହି ଦାବି ଉପରେ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଦେଇନାହିଁ। ଏକ କାର୍ଯ୍ୟକ୍ରମରେ ୟୁନୁସ୍ କହିଥିଲେ ଯେ ଭାରତରେ ହସିନାଙ୍କ ବୟାନ ବାଂଲାଦେଶରେ କ୍ରୋଧ ସୃଷ୍ଟି କରୁଛି, କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ସୋସିଆଲ ମିଡିଆ ମାମଲା ବୋଲି କହି ଖାରଜ କରିଦେଇଛନ୍ତି। ଏହା ୟୁନୁସ୍ ସରକାରଙ୍କ ହତାଶକୁ ବୃଦ୍ଧି କରିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।